Hello dear student, welcome back our channel ପିଲାମାନେ, LS education. ତ ସମସ୍ତଙ୍କୁ ପିଲାମାନେ ମୁଁ LS education ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି କ'ଣ ପିଲାମାନେ, ଆପଣ ଯେଉଁ ଫାଷ୍ଟ ଇଣ୍ଟରନାଲ୍ ରହିଲା 2024-25ର ପିଲାମାନେ, କିଛି ଭିଡ଼ିଓ କୋଶ୍ଚିନ୍ ପେପର ଯେଉଁଗୁଡ଼ାକି ଆପଣମାନେ 100% ଏକ୍ଜାମ୍ ଆସିବ ପିଲାମାନେ, ରିଏଲ୍ ପ୍ରଶ୍ନପତ୍ର ଅଛି। ଏଇଟା ପିଲାମାନେ କେଉଁ ଅଲଗା କଲେଜରେ ଅଛି, ବଟ୍ ଆପଣମାନଙ୍କ କଲେଜରେ ଅଲଗା କ'ଣ ଆସିବ ନା ପିଲାମାନେ, ଏଇ ଭିଡ଼ିଓ ଆମେ ଫାଷ୍ଟ +2 ଫାଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଓଡ଼ିଆ ଅପସନାଲ୍ କୋଶ୍ଚିନ୍ ପେପର ଟିକେ ଡିସ୍କସନ୍ କରିବା ପିଲାମାନେ। ଟାଇମ୍ ରହିବ 45 ମିନିଟ୍, ଫୁଲ୍ ମାର୍କ ରହିବ ଆପଣମାନେ 20। ଏଇ କୋଶ୍ଚିନ୍ ପେପର ଆପଣ ଏକ୍ଜାମ୍ରେ ପିଲାମାନେ ଆସିପାରେ, ତ ସେଥିପାଇଁ ପିଲାମାନେ ଫୁଲ୍ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ଯଦି ଆର ସବୁ କୋଶ୍ଚିନ୍ ପେପର ଚାହୁଁଛନ୍ତି ପିଲାମାନେ, ସବୁ ସବଜେକ୍ଟର ପିଲାମାନେ, ଏଇଭଳି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। And Telegram channel, WhatsApp channel ପିଲାମାନେ ସମସ୍ତେ ଯାଇ ଜଏନ୍ ହେଇଯିବେ। ତ ପିଲାମାନେ, 100% ରିଏଲ୍ ଅଛି ହେଲା, କିନ୍ତୁ ପିଲାମାନେ ସବୁ କଲେଜ ତ ଅଲଗା ଅଲଗା, ସବୁ ଟିଚର୍ସ ମାନେ ଅଲଗା ଅଲଗା ବନେଇବେ। ସୋ ସେଥିପାଇଁ ପିଲାମାନେ କହୁଛି ଆକୁ ଡିସ୍କସନ୍ କରନ୍ତୁ। ଆନ୍ସର୍ ଆର ପିଲାମାନେ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ଯଦି ସବୁ ସବଜେକ୍ଟ ଚାହୁଁଛନ୍ତି ପିଲାମାନେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାଙ୍କୁ ବି କୁହନ୍ତୁ ପିଲାମାନେ ଆମ ଚ୍ୟାନେଲରେ ଯୋଡ଼ି ହେବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପିଲାମାନେ, ଆମେ 60K ବହୁତ ପାଖାପାଖି ଅଛି। ଜଲ୍ଦି ଜଲ୍ଦି ପିଲା 60K complete କରିଦିଅନ୍ତୁ, ଯାହାଫଳରେ ପିଲାମାନେ ନେକ୍ସଟ ପାର୍ଟ ଆମେ ଅପଲୋଡ଼ କରିବା ୱିଥ୍ ଆନ୍ସର୍ ପିଲାମାନେ, ବୁଝିପାରିଲେ? ତ ଯେଉଁମାନେ ଆନ୍ସର୍ ବି ବାହାର କରୁଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାଇଦେବେ ପିଲାମାନେ। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମିନେସନ୍ 2024, +2 ଫାଷ୍ଟ ଇୟର୍ ଆର୍ଟ୍ସ। ତ ତାପରେ ହେଲା ସବଜେକ୍ଟ ଓଡ଼ିଶା ଓଡ଼ିଆ ଅପସନାଲ୍, ଟାଇମ୍ ରହିବ 45 ମିନିଟ୍, ଫୁଲ୍ ମାର୍କ 20 ଆପଣଙ୍କର, ଠିକ୍ ଅଛି। ତ ଫାଷ୍ଟ ଆପଣମାନଙ୍କୁ କହିଦେଉଛି, 1 ମାର୍କିଆ କୋଶ୍ଚିନ୍ ରହିବ ଛଅଟା ଆପଣମାନଙ୍କର। ତ 1 ମାର୍କିଆ ଛଅଟା କୋଶ୍ଚିନ୍ ଦେଖି ଚାଲନ୍ତୁ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ବାକ୍ୟରେ ଲେଖ, ହେଲା। ତ ପିଲାମାନେ, ଆପଣମାନଙ୍କ ଗୋଟେ କୋଶ୍ଚିନ୍ ପେପର ରହିବ ଆଣ୍ଡ ଆପଣମାନେ ସିଟ୍ ଦିଆହେବ, ସେ ସିଟ୍ରେ ଆପଣମାନେ ଆନ୍ସର୍ ଫିଲ୍ଅପ୍ କରିବେ। ଏଠି ଓନ୍ଲି କୋଶ୍ଚିନ୍ ଗୁଡ଼ିକ ଆପଣ ଦେଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ ଏଠି କ'ଣ ହେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ବାକ୍ୟରେ ଲେଖ, ହେଲା, ଜାଣିଲେ? ତ କ'ଣ ଦେଇଛି ନା, ଫାର୍ଷ୍ଟ ନମ୍ବର ହେଲା ଦେଖନ୍ତୁ, ଗୋଟେ କୋଶ୍ଚିନ୍ 1 ମାର୍କ, ଛଅଟି କୋଶ୍ଚିନ୍ 6 ମାର୍କ। କ'ଣ ହେଲା ପିଲାମାନେ? ଦେଲା, ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି ପିଲାମାନେ? ଏଇଟା ଆପଣଙ୍କ ବୋର୍ଡ଼ ପରୀକ୍ଷାରେ ପିଲାମାନେ ଆସିପାରେ। ଆଣ୍ଡ ଆ ପରେ ପରେ ଆପଣଙ୍କ ହାଫ୍ ଇୟରଲି ଏକ୍ଜାମିନେସନ୍ ଅଛି। ତ ହାଫ୍ ଇୟରଲି ଏକ୍ଜାମିନେସନ୍ ରିଏଲ୍ କୋଶ୍ଚିନ୍ ପେପର ପାଇ ଫାର୍ଷ୍ଟ ଇୟର ଚାହୁଁଥିଲେ ପିଲାମାନେ, ସାଇନ୍ସ, ଆର୍ଟ, କମର୍ସ ପିଲାମାନେ, ତ ଚ୍ୟାନେଲକୁ ପିଲାମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲରେ 70K subscribe ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ପିଲାମାନେ ମୁଁ ଅପଲୋଡ଼ କରିବି, ଠିକ୍ ଅଛି ନା ପିଲାମାନେ? ତ ଯେପରି 10th class ପିଲାମାନେ, ନାଇନ୍ଥ କ୍ଲାସ୍ ପିଲାମାନେ ମିଶିକି ଆମକୁ 5Kରୁ ତାଙ୍କୁ ରିଏଲ୍ କୋଶ୍ଚିନ୍ ଦେଲୁ, 5Kରୁ ଆମକୁ ଆଣିକି 50K, 56K ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ, ସେପରି ଆପଣମାନେ ବି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଏପରି କୋଶ୍ଚିନ୍ ପେପର ଆଗକୁ ମଧ୍ୟ ଦେଖିପାରିବେ, ହେଲା। ତ ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଆମେ ଦେଖିନେଲେ। ସେକେଣ୍ଡ ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ସେକେଣ୍ଡ ନମ୍ବର କୋଶ୍ଚିନ୍ ହେଲା, ବିଶ୍ୱକର୍ମା କିଏ? ହେଲା, ବିଶ୍ୱକର୍ମା କିଏ ପିଲାମାନେ? ତାପରେ ନେକ୍ସଟ ଯିଏ ପିଲାମାନେ ଆପଣ, ସୁଫଳା ସୁତ କିଏ? ସୁଫଳା ସୁତ କିଏ ପିଲାମାନେ? ଆଣ୍ଡ ଯଦି ପିଲାମାନେ ଆପଣମାନେ internal and half year super selection question ଚାହୁଁଛନ୍ତି କିମ୍ବା ହାଫ୍ ଇୟର ରିଏଲ୍ କୋଶ୍ଚିନ୍ ପେପର ଚାହୁଁଛନ୍ତି, ତାହେଲେ ପିଲାମାନେ ଆମ ଚ୍ୟାନେଲରେ ଆପଣମାନେ 399ର ମେମ୍ବରସିପ୍ଟିକୁ ନେଇପାରନ୍ତି। 399 ମେମ୍ବରସିପ୍ ନେବା ଫଳରେ ଆପଣମାନଙ୍କୁ ଇଣ୍ଟରନାଲ୍ ଆଣ୍ଡ ହାଫ୍ ଇୟରର ସୁପର ସିଲେକ୍ସନ୍ ଦିଆଯିବା ସହିତ real question paper half year provide କରିଦିଆଯିବ, ଯାହାଫଳରେ ଆପଣମାନେ ଏକ୍ଜାମ୍ରେ 95% ସ୍କୋର୍ କରିପାରିବେ। ଆଣ୍ଡ ଯଦି ଆପଣମାନେ ଆମର ଦେଖିନାହାନ୍ତି କୋର୍ସେସ୍ ଭିଡ଼ିଓ, ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ମାନେ ଦେଖନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ହାପି ବୋର୍ଡ଼ ପରୀକ୍ଷାରେ 5 ମାର୍କ ରଖି ପାସ୍ କରିବା ପାଇଁ, ତାହେଲେ ପିଲାମାନେ ଥରେ ସେ ଭିଡ଼ିଓଟାକୁ ଦେଖିନେବେ, ହେଲା। ବୋର୍ଡ଼ ପରୀକ୍ଷାରେ ଓନ୍ଲି 5 ମାର୍କ ରଖିକି ଆପଣମାନେ ପାସ୍ କରିପାରିବେ ଆଣ୍ଡ 90% ବି କେମିତି ରଖିବେ, ସବୁକିଛି ଆମେ ସେ ଭିଡ଼ିଓରେ ଡିସ୍କସନ୍ କରିଛନ୍ତି। ସେ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଥରେ ତାକୁ ଦେଖିନେବେ, ଠିକ୍ ଅଛି। ତ ଦେଖନ୍ତୁ, ସୁଫଳା ସୁତ କିଏ? ତାପରେ ଯେ ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ହୋଇ ଶୂନ୍ୟ କିଏ କୋଳ କରୁଥିଲେ? କିଏ କୋଳ କରୁଥିଲେ ପିଲାମାନେ? ଆଲୋକ ହୋଇ ଶୂନ୍ୟ କିଏ କୋଳ କରୁଥିଲେ? ତାପରେ ଯେ ପିଲା ନେକ୍ସଟ ୱାନ୍, କଂସର ଦାନୀପଣ ସହିତ କିଏ ସମାନ? କିଏ ସମାନ ପିଲାମାନେ? ତାପରେ ନେକ୍ସଟ ଯିଏ ପିଲାମାନେ, କଂସ କିଏ କଂସ ଶାଖା ଥିଲା? କିଏ କଂସର ଶାଖା ଥିଲା ପିଲାମାନେ? ଆନ୍ସର୍ ଯଦି ଜାଣିଛନ୍ତି, ଆମ କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରନ୍ତୁ, ଠିକ୍ ଅଛି ନା ପିଲାମାନେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ and Telegram channel, WhatsApp channel ସମସ୍ତେ ଯାଇ ଜଏନ୍ ହେଇଯାନ୍ତୁ, ଠିକ୍ ଅଛି ନା? Telegram channel, WhatsApp channel link କହି ରହୁଛି, ଡିସ୍କ୍ରିପ୍ସନ୍ ବକ୍ସ ଅଛି, ଆପଣମାନେ ଯାଇକି ଜଏନ୍ ହେଇପାରନ୍ତି, ଠିକ୍ ଅଛି ନା? ତ ଟେଲିଗ୍ରାମରେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେବା ସହିତ ମଧ୍ୟ ଇନଷ୍ଟାଗ୍ରାମ ମୋତେ ମେସେଜ୍ କରିବା ଜଏନ୍, ମୋତେ ଇନଷ୍ଟାଗ୍ରାମ ଏଇଠି ଫଲୋ କରିକି ଷ୍ଟୋରିରେ ମେସେଜ୍ କରନ୍ତୁ, ମୁଁ ଯାହାଫଳରେ ରିପ୍ଲାଏ ଦେଇପାରିବି, ଠିକ୍ ଅଛି ନା ପିଲାମାନେ? ତାପରେ ନେକ୍ସଟ ଯିଏ ପିଲାମାନେ, 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ମଧ୍ୟରୁ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ, ହେଲା, ଉତ୍ତର ଲେଖିବ। ଦେଖନ୍ତୁ ପିଲାମାନେ, 2 ମାର୍କିଆ ତିନୋଟି କୋଶ୍ଚିନ୍ ଆଇଲା, 2 ମାର୍କିଆ ତିନୋଟି କୋଶ୍ଚିନ୍ ଆଇଲା, 6 ମାର୍କ। ଆ ଭିତରେ ଆପଣମାନେ ଦୁଇଟି କୋଶ୍ଚିନ୍ ଆନ୍ସର୍ ଦେଲେ ଆପଣମାନେ 6 ମାର୍କ ପାଇପାରିବେ, ହେଲା। ସରି ପିଲାମାନେ, 4 ମାର୍କ ପାଇପାରିବେ। ଦେଖନ୍ତୁ, ଉପରେ ରହିଲା 6, 6, 4, 10 ଆଣ୍ଡ ଦୁଇଟା ଆପଣଙ୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ ରହିଯିବ, ବୁଝିପାରିଲେ? ଚାଲନ୍ତୁ, 3 ମାର୍କିଆ କୋଶ୍ଚିନ୍ ତିନୋଟି ଦେଖିବା, ତା ସରି, 2 ମାର୍କିଆ କୋଶ୍ଚିନ୍ ତିନୋଟି ଦେଖିବା। ତା ମଧ୍ୟରୁ ଆପଣମାନେ ଦୁଇଟିର ଆନ୍ସର୍ ଦେବା ନିଶ୍ଚିନ୍ତ ବାଧ୍ୟତାମୂଳକ, ହେଲା। କଂସର ହନ୍ତାକାର ମାନଙ୍କର ନାମ କ'ଣ? ହେଲା, କଂସର ହନ୍ତାକାର ମାନଙ୍କର ନାମ କ'ଣ? ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା ଆପଣଙ୍କ ଖ ନମ୍ବର, କଂସର କ'ଣ ଦେଖିଲା? ହେଲା, କଂସ ସ୍ୱପ୍ନରେ କ'ଣ ଦେଖିଲା? ନେକ୍ସଟ କ୍ୱେଶ୍ଚିନ୍ ତାପରେ ହେଲା ପିଲାମାନେ, କଂସ ଯଦି କୋପ କରେ ତେବେ କ'ଣ ହୁଏ? କ'ଣ ହୁଏ ନା ପିଲାମାନେ? ଆର ଆନ୍ସର୍ଟି ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ଜଲ୍ଦି ଜଲ୍ଦି ପିଲା ଚ୍ୟାନେଲରେ 60K subscribe complete କରନ୍ତୁ, ଯାହାଫଳରେ ମୁଁ ନେକ୍ସଟ ପାର୍ଟ ମଧ୍ୟ ଆଣିପାରିବି। କାରଣ ପିଲାମାନେ, ଆମ ଚ୍ୟାନେଲ୍ +2 ପିଲା କେହି ବି ଜଣେ ବି ନାହାନ୍ତି। ଯଦି ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ଆପଣ ନିଜ ସାଙ୍ଗ ସହିତ ସେୟାର କରନ୍ତୁ ଆଣ୍ଡ ତାକୁ ବି କୁହନ୍ତୁ, ସେ ବି ତାଙ୍କ ସାଙ୍ଗ ସହିତ ସେୟାର କରିବେ। ଆଣ୍ଡ ସବୁ କଲେଜରେ ଯେପରି ପିଲାମାନେ ସେୟାର କରିବେ, ଯେତିକି କଲେଜ ଆର୍ଟ୍ସ ପିଲାମାନଙ୍କର, ସମସ୍ତେ ଆର୍ଟ୍ସ ପିଲା, ପ୍ରାୟ ପିଲାମାନେ 3 ଲକ୍ଷ ପିଲା ଅଛନ୍ତି ଆମ ଓଡ଼ିଶାରେ। ତ ସେଥିପାଇଁ ପିଲାମାନେ, 3 ଲକ୍ଷ ଯଦି 50,000 ପିଲା ପାଖକୁ ଯାଉଛି ବି ବହୁତ ବଡ଼ କଥା ହେଲା। ତ ମୁଁ ଜାଣିଛି ଆପଣମାନେ ସେୟାର କରିବେ, ସପୋର୍ଟ କରିବେ। ତ ଯେତେବେଳେ ଆପଣମାନେ ସପୋର୍ଟ କରିବେ, ସେତେ ଜଲ୍ଦି ସବୁ real question paper and selection question paper ଆମର ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବା। ଠିକ୍ ଅଛି ନା ପିଲାମାନେ? ତାପରେ ଦେଖନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଥିଲା ପିଲାମାନେ, ବ୍ୟାଧିକୁ, ସରି ପିଲାମାନେ, ବ୍ୟାଧିକୁ ହେଳା କଲେ କ'ଣ ହୁଏ? ବ୍ୟାଧିକୁ ହେଳା କଲେ ପିଲାମାନେ କ'ଣ ହୁଏ? ଆଉ ଆନ୍ସର୍ଟି ମୋତେ ପିଲାମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାରୋଟି କ୍ୱେଶ୍ଚିନ୍ ହେଇଗଲା। ଚାରୋଟି ମଧ୍ୟରୁ ପିଲାମାନେ ଆପଣ ତିନୋଟିର ଆନ୍ସର୍ ବାଧ୍ୟତାମୂଳକ ଦେବା ହେଲା। ତାପରେ ଚାଲନ୍ତୁ ଯିବା। ତ ତିନୋଟି ଦେଲା ପିଲାମାନେ, ଚାରୋଟି କ୍ୱେଶ୍ଚିନ୍ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆପଣମାନଙ୍କୁ ଦେଲା କ'ଣ ନା, ସରି ପିଲାମାନେ, ଏଇଟା 2 ମାର୍କିଆ, ଆପଣଙ୍କୁ ତିନୋଟି କ୍ୱେଶ୍ଚିନ୍ କରିବାର ଅଛି, ବୁଝିପାରିଲେ? 2 ମାର୍କିଆ ତିନୋଟି କ୍ୱେଶ୍ଚିନ୍ ଅଛି, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବା ବାଧ୍ୟ। ଚାରୋଟି କ୍ୱେଶ୍ଚିନ୍ ଦେଇଛି, ଯେକୌଣସି ତିନୋଟି ମଧ୍ୟ ପିଲାମାନେ ଆପଣମାନେ ଦେବେ। ତ କ୍ୱେଶ୍ଚିନ୍ ଟିକେ ପିଲାମାନେ ମୋର ଭୁଲ ଥିଲା, ତ ସରି ସେଥିପାଇଁ ପିଲାମାନେ। ତାପରେ ନିମ୍ନଲିଖିତ ଦୀର୍ଘାୟତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବେ। ଦେଖନ୍ତୁ, 4 ମାର୍କିଆ ଏଠି ଦୁଇଟି କ୍ୱେଶ୍ଚିନ୍ ରହିଲା, 4 4 8 ରହିଲା ଆପଣମାନଙ୍କର। ସେଠି ରହିଲା ଆପଣମାନଙ୍କର 2 ଇଣ୍ଟୁ 3, 2 3 6 ପିଲାମାନେ। ତ 6 4 10, 6 4 10 ରହିଲେ ପିଲାମାନେ, ଏଠି ଆପଣ 6 ମାର୍କ, 6 6 12 ମାର୍କ ପ୍ଲସ୍ ପିଲାମାନେ ଇଏ 8 ମାର୍କ, 12 8 କେତେ ପିଲାମାନେ? 20 ମାର୍କ ଆପଣଙ୍କ ଏକ୍ଜାମ୍ ରହିବ। ଯଦି ପିଲାମାନେ, ମୁଁ ଏଇଠି କହିଦେଉଛି, ଯଦି ଆପଣ ଇଣ୍ଟରନାଲରେ 20 ମାର୍କ ରଖୁଛନ୍ତି ନା, ବୋର୍ଡ଼ ପରୀକ୍ଷାରେ 4 ମାର୍କ ରଖିଲେ ଆପଣମାନେ ପାସ୍। ଏଇଟା ମୋର ଗ୍ୟାରେଣ୍ଟି। କାହିଁକି କହୁଛି? ଆପଣ ଡେସ୍କ୍ରିପସନ୍ ଯେଉଁ ଭିଡ଼ିଓ ଲିଙ୍କ୍ ଦେଇଛି, ଭିଡ଼ିଓ ସରିଲା ପରେ ଆପଣମାନେ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ କି ବୋର୍ଡ଼ ପରୀକ୍ଷାରେ 4 ମାର୍କ ରଖିଲେ କାହିଁକି ପାସ୍। 5 ମାର୍କ କହୁଥିଲି, ପୁଣି 4 ମାର୍କ କାହିଁକି କହିଲି। ତ ସେଥିପାଇଁ ପିଲାମାନେ କହୁଛି, ମେମ୍ବରସିପ୍ ନେଇଯାଆନ୍ତୁ, ସବୁକିଛି ଇନଫର୍ମେସନ୍ ଆଣ୍ଡ କ୍ୱେଶ୍ଚିନ୍ ପେପର୍ ପାଇପାରିବେ। ଓନ୍ଲି ପିଲାମାନେ 399 କୋର୍ସେସ୍ ଆପଣମାନଙ୍କୁ ଏଠି ସିଲେକ୍ସନ୍ କ୍ୱେଶ୍ଚିନ୍ ସହିତ ସବୁକିଛି ପ୍ରୋଭାଇଡ଼ ମଧ୍ୟ କରିଦିଆଯିବ। ଠିକ୍ ଅଛି ନା ପିଲାମାନେ? ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଏବେ ପିଲା ଚ୍ୟାନେଲ୍ ସବସ୍କ୍ରାଇବ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଠିକ୍ ଅଛି ନା? ତାପରେ ପିଲାମାନେ, ଶ୍ରୀକୃଷ୍ଣ ମଥୁରା ଯାତ୍ରା କାଳୀନ ଦୃଶ୍ୟର ବର୍ଣ୍ଣନା କର। ହେଲା, ଶ୍ରୀକୃଷ୍ଣ ଯେଉଁ ମଥୁରା ଯାଇଥିଲେ ପିଲାମାନେ, ତାର ଦୃଶ୍ୟ ବର୍ଣ୍ଣନା କର। ତାପରେ ଥିଲା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ମଥୁରା ମଙ୍ଗଳ କାବ୍ୟର ଭକ୍ତଚରଣଙ୍କର ଭକ୍ତିମାତ ଆଲୋଚନା କର। ହେଲା, ଭକ୍ତିମାତ ପିଲାମାନେ ଆଲୋଚନା କରିବେ। ତାପରେ ଦେଲା ପିଲା ନେକ୍ସଟ ଆପଣଙ୍କର ରାମକୃଷ୍ଣଙ୍କର ମଥୁରା ଯାତ୍ରା ସମୟର ଗୋପୀମାନଙ୍କର ଅବସ୍ଥା ବର୍ଣ୍ଣନା କର। ହେଲା, ଏଇଟା ପିଲାମାନେ ବହୁତ ସହଜ କ୍ୱେଶ୍ଚିନ୍ ପେପରଟି ଅଛି ଆପଣମାନଙ୍କ ପାଇଁ। ତ ଏଇ ତିନୋଟି କ୍ୱେଶ୍ଚିନ୍ ଥିଲା ଲାଷ୍ଟ। ଏଇ ତିନୋଟି କ୍ୱେଶ୍ଚିନ୍ ମଧ୍ୟରୁ ଆପଣ ଯେକୌଣସି ଦୁଇଟି କରିପାରିବେ। ଦୁଇଟି କଲେ ଆପଣମାନଙ୍କୁ 4 ମାର୍କ, 4 ମାର୍କ, 8 ମାର୍କ ମିଳିଯିବ। ତ ସହଜ କହିଦେବି ପିଲାମାନେ, ଶ୍ରୀକୃଷ୍ଣ ମଥୁରା ଯାତ୍ରା ଦୃଶ୍ୟ ବର୍ଣ୍ଣନା କର କିମ୍ବା ମଥୁରା ମଙ୍ଗଳ କାବ୍ୟ ଭକ୍ତଚରଣ ଆଲୋଚନା। ତ ଏଇଟା ପିଲାମାନେ ଟିକେ ଆପଣଙ୍କ ହାର୍ଡ଼ ଅଛି, ଏଇଟା କରିଦେବେ, ଏଇଟା କରିଦେବେ ପିଲାମାନେ, ବହୁତ ସହଜ ଅଛି, ଯାହାଫଳରେ ଆପଣମାନେ ବହୁତ ଭଲ ମାର୍କ ପାଇବେ। ଆଉ ଯଦି ପିଲାମାନେ ଆର ଆନ୍ସର୍ ଗୁଡ଼ିକୁ ବହୁତ ସର୍ଟରେ ଆଣ୍ଡ ବହୁତ ଜଲ୍ଦି ଯଦି ମାନେ ସହଜ ୱାର୍ଡ଼ରେ ଚାହୁଁଛନ୍ତି ପିଲାମାନେ, ଯେପରି ଆପଣ ଘୋଷି ପାରିବେ, ତ ଏଇ ଦୁଇଟା ପିଲାମାନେ ଆପଣ ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା। ହେଲା, ଏଇଟା ପିଲାମାନେ ଯେଉଁ ରହୁଛି ଘ ନମ୍ବରଟା, ଏଇଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପେପରଟି ରହୁଛି। ଆଣ୍ଡ ଏଇଟା ଯଦି ଏକ୍ଜାମ୍ ଆସିବ ହିଁ ଆସିବ ପିଲାମାନେ, 100% ଗ୍ୟାରେଣ୍ଟି ରହୁଛି ଆପଣଙ୍କୁ, ଆସିବ ହିଁ ଆସିବ ପିଲାମାନେ ଏଇ କ୍ୱେଶ୍ଚିନ୍ଟି, ବୁଝିପାରିଲେ? ଏଇ କ୍ୱେଶ୍ଚିନ୍ଟି ଆପଣଙ୍କ ନିଶ୍ଚିତ ରୂପରେ ଆସିବ। ଆଣ୍ଡ ପିଲାମାନେ ଏଇଟା ହିଁ ଆସିପାରିବ। ହେଲା, ଏଇ ଦୁଇଟି ମଧ୍ୟରୁ ନିଶ୍ଚିତ ଏଇ ଦୁଇଟା ମଧ୍ୟ ଆସିପାରିବ। ହେଲା, ତ ସେଇ ଦୁଇଟା ଘୋଷିବା ସହିତ ଆପଣ ଆଉ ବି କହିଦେଉଛି। ତ ତାପରେ ହେଲା ପିଲାମାନେ, ଏଇଟା ପିଲାମାନେ, କଂସ ଯଦି କୋପ କରେ ତେବେ କ'ଣ ହୁଏ? ହେଲା, ସେଟା ବି ଘୋଷି ଦେଇଥିବେ। ତାପରେ ଏଇଟା ପିଲାମାନେ, ବ୍ୟାଧ୍ୟକୁ ହେଳା କଲେ କ'ଣ ହୁଏ? ଏଇ ଦୁଇଟା କ୍ୱେଶ୍ଚିନ୍ ଘୋଷି ଦେଇଥିବେ। ତ 2 ମାର୍କିଆ ଚାରୋଟି ଯାକ ଇମ୍ପୋର୍ଟାନ୍ସ ଅଛି, ଚାରୋଟି ଯାକ ଘୋଷି ନିଅନ୍ତୁ। ଆଣ୍ଡ 1 ମାର୍କିଆ ତ ଆପଣଙ୍କୁ ବହୁତ ସହଜ ପଡ଼ିବ, 1 ମାର୍କିଆ ଆପଣମାନେ ଆରାମସେ ଘୋଷି ନେବେ। ହେଲା, ତ ଆଶା କରିବି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗ ସହିତ ସେୟାର କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯିବେ। ବାଇ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓ ଦମଦାର ଭିଡ଼ିଓ ସହିତ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ବାଏ।